କିଛି ସମୟର ଅପେକ୍ଷା, ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଦିନ 11:45ରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ରେଜଲ୍ଟ ଘୋଷଣା କରିବେ। ଘଣ୍ଟାକ ପରେ ୱେବସାଇଟ୍ରେ ଫଳ ଉପଲବ୍ଧ ହେବ। www.odisharesults.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ରେଜଲ୍ଟ ପାଇପାରିବେ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ପ୍ରାୟ 85,000 ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଛନ୍ତି।
ଏଇଟା ଆମର କେବଳ ସଫଳତା ନୁହେଁ, ଏଇଟା ସାରା ଓଡ଼ିଶାର ପିଲାମାନଙ୍କର ସଫଳତା। ଆମେ ପିଲାମାନଙ୍କର, ବିଶେଷ କରି ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କର, ଯେଉଁମାନଙ୍କର ରେଜଲ୍ଟଟା ଆମର ଅଲ୍ ଇଣ୍ଡିଆ ଏକ୍ଜାମିନେସନ୍ AIEEE ପାଇଁ ବହୁତ ଦରକାର। ସିବିଏସ୍ଇର ଯେଉଁ କଡ଼ା ନିର୍ଦ୍ଦେଶ, ଜୁନ୍ 10 ପରେ ଆମେ କୌଣସି ପ୍ରକାର ମାର୍କ ଗ୍ରହଣ କରିବୁ ନାହିଁ। ତେଣୁ ପିଲାମାନଙ୍କର ଯେଉଁ ରିଆଡିସନ୍ ପରେ ବି ଯେଉଁ ପରିବର୍ତ୍ତିତ ମାର୍କ ହୁଏ, ତାକୁ ବି ଆମେ ଇନକର୍ପୋରେଟ୍ କରି ଜୁନ୍ 10 ଭିତରେ ଦେବା ପାଇଁ ଏଇ ପ୍ରଚେଷ୍ଟା କରିଥିଲୁ। ଆଉ ଆମେ କହିଥିଲୁ ଯେ ସେକେଣ୍ଡ ୱିକ୍ ଭିତରେ ଆମେ ରେଜଲ୍ଟ ବାହାର କରିବୁ। ଭଗବାନଙ୍କ ଦୟାରେ ଆମର ପ୍ରଚେଷ୍ଟା ସତ୍ତ୍ୱେ ଆମେ ସେଇଟାକୁ କରିପାରିଛୁ। ମୁଁ ତ ପ୍ରଥମେ ଅଧ୍ୟାପକ ବନ୍ଧୁମାନଙ୍କୁ ମୋର ଧନ୍ୟବାଦ ଦେବି। ତାଙ୍କର ଦୁଃଖ ଥିଲା, ସେ ସରକାରଙ୍କୁ ଜଣାଉଥିଲେ, ସେଥିପାଇଁ 5-6 ଦିନ ଆମର ଲେଟ୍ ହେଲା। ସେଥିପାଇଁ ସେ କୌଣସି ବ୍ୟାଘାତ ସୃଷ୍ଟି ହେଇନି। ତାଙ୍କର ଯେଉଁ ପ୍ରକାର ଯେଉଁ ସହଯୋଗ ତାପରେ ମୁଁ ପାଇଲି, ତାପରେ ଯେଉଁ ଖାତା ଦେଖା ଠିକ୍ ସମୟରେ ସରିପାରିଲା, ସେଥିପାଇଁ ମୁଁ ତାଙ୍କୁ ହିଁ କେବଳ ଧନ୍ୟବାଦ ଦେବି। ତାଙ୍କ ବିନା ଏ କାର୍ଯ୍ୟ ହେଇପାରିନଥାନ୍ତା। ତେଣୁ ସେମାନଙ୍କ ସହଯୋଗରେ ମୁଁ ଆଜି ରେଜଲ୍ଟ ପବ୍ଲିଶ କରିବାକୁ ଯାଇପାରୁଛି।
ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ କେତେ ଉତ୍କଣ୍ଠାରେ ଛାତ୍ରଛାତ୍ରୀ ରହିଛନ୍ତି, ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, କେତେ ଉତ୍କଣ୍ଠାର ସହିତ ରହିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ, କେତେ ଉତ୍କଣ୍ଠା ଉତ୍ସାହ ଦେଖୁଛନ୍ତି ସେମାନଙ୍କ ଭିତରେ?
ଦେଖନ୍ତୁ, ନିର୍ଦ୍ଧାରିତ ସମୟ ଯାହା ରହିଛି 11:45 ମିନିଟ୍ରେ ଯୁକ୍ତ ଦୁଇ ସାଇନ୍ସ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି 11:45ରେ ରେଜଲ୍ଟ ଘୋଷଣା ହେବା ପରେ ଏହାର ଏକ ଘଣ୍ଟା ପରେ ୱେବସାଇଟ୍ରେ ମଧ୍ୟ ଆଭେଲେବୁଲ୍ ହେବ ଏସବୁ ରେଜଲ୍ଟ, ଛାତ୍ରଛାତ୍ରୀ ମଧ୍ୟ ଜାଣିପାରିବେ। ଏବଂ ତା ପୂର୍ବରୁ ସିଧାସଳଖ ଚିତ୍ର ଦେଖୁଥିବେ, ଯେଭଳି ଭାବରେ ପରିଷଦ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ପୋଲିସର ସୁରକ୍ଷା ବ୍ୟବସ୍ଥା ମଧ୍ୟ ବଢ଼ାଇ ଦିଆଯାଇଛି, କାରଣ ରେଜଲ୍ଟ ବାହାରିବାକୁ ଆଖି ଆଗରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି ପରିଷଦ ପକ୍ଷରୁ। ଏବଂ ମୁଖ୍ୟ କାର୍ଯ୍ୟାଳୟ ଯାହାକି ସିଏଚ୍ଏସ୍ସି ଅଫିସରେ ହିଁ 11:45 ମିନିଟ୍ରେ ନିଜେ ଉଚ୍ଚଶିକ୍ଷା ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରିବାର କାର୍ଯ୍ୟକ୍ରମ ରହିଛି। ଯଦି ଆପଣ ଦେଖିବେ ତାହେଲେ ପ୍ରଥମ ଥର ପାଇଁ ଗତ 2-3 ବର୍ଷ ଯଦିଓ ମିଳିତ ଭାବେ ରେଜଲ୍ଟ ପ୍ରକାଶ ପାଉଥିଲା, ଏଥର ସାଇନ୍ସ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କାରଣ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସ ଯାହାକି ମେଡିକାଲ ଏବଂ ଇଞ୍ଜିନିୟରିଂରେ ଛାତ୍ରଛାତ୍ରୀମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଶୀଘ୍ର ରେଜଲ୍ଟ ବାହାର କରିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ। ଏବଂ ଏଥର ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ଚର୍ଚ୍ଚାରେ ଥିଲା, କାରଣ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଖାତା ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ ଅବ୍ୟବସ୍ଥା ସାମ୍ନାକୁ ଆସିଥିଲା। ତେବେ ସବୁ ବିଭ୍ରାଟ ଅବ୍ୟବସ୍ଥା ଭିତରେ ମଧ୍ୟ ନିଜ ଡେଡଲାଇନ୍ ଭିତରେ କାଉନସିଲ ସଫଳ ହେବାକୁ ଯାଉଛି ରେଜଲ୍ଟ ପ୍ରକାଶ କରିବାରେ। ତେବେ ଆଜିର ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ କେତେ ସନ୍ତୁଷ୍ଟ ହେବେ, କେତେ ରେଜଲ୍ଟ ହେବ? କାରଣ ଆପଣ ଯଦି ଦେଖିବେ ଗତ ବର୍ଷ 80.31% ମଧ୍ୟ ରେଜଲ୍ଟ ହୋଇଥିଲା। ତେଣୁ ଏଥର ସଂଖ୍ୟା ମଧ୍ୟ ବଢ଼ିଥିବାରୁ ହୁଏତ ପୂର୍ବ ବର୍ଷର ରେକର୍ଡ ମଧ୍ୟ ଏଥର ଭାଙ୍ଗିପାରେ ପରିଷଦ, କାରଣ ଅଧିକ ଭଲ ରେଜଲ୍ଟ ହେବାର ଆଶା ଏବଂ ସମ୍ଭାବନା ମଧ୍ୟ ରହିଛି। ତେବେ ଏଭଳି ସ୍ଥିତିରେ ନିର୍ଦ୍ଧାରିତ ସମୟ ଯାହା ରହିଛି 11:45 ମିନିଟ୍ରେ ଆନୁଷ୍ଠାନିକ ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ଫଳ ଘୋଷଣା କରିବା ପରେ ଜଣାପଡ଼ିବ ଯେ ପୂର୍ବ ବର୍ଷ ଅପେକ୍ଷା ଏଥର ରେଜଲ୍ଟ କେମିତି ହେଇଛି ଏବଂ ଅନେକ ଅବ୍ୟବସ୍ଥା ଭିତରେ ପରିଷଦ ଯେଉଁ ରେଜଲ୍ଟ ଘୋଷଣା କରିବ ତାକୁ ଛାତ୍ରଛାତ୍ରୀ କିଭଳି ଭାବରେ କେତେ ସନ୍ତୁଷ୍ଟ ହେଉଛନ୍ତି।
ଅବ୍ୟବସ୍ଥା ଭିତରେ ଯେଉଁ ପରିଷଦ ଯେଉଁ ପରୀକ୍ଷା ଫଳ ଘୋଷଣା କରିବ ତା ଦେହରେ ଛାତ୍ରଛାତ୍ରୀ କେତେ ସନ୍ତୁଷ୍ଟ ହେଉଛନ୍ତି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଲେଖିଥିଲେ ପରୀକ୍ଷା ଖାତାରେ ସେହି ଅନୁଯାୟୀ ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ ତାହା ଆଉ କିଛି ସମୟ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଥବୀର ଆପଣଙ୍କ ଅଧିକ ସୂଚନା ପାଇଁ।